24 ବର୍ଷର ବିଜେଡି ଶାସନ ଓ 9 ବର୍ଷର ବିଜେଡି ବିଜେପି ଶାସନରେ ଯାହା ହୋଇନାହିଁ, ଆଜି ତାହା କଂଗ୍ରେସ କରି ଦେଖାଇବେ ବୋଲି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ କରି କହିଛି। କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆଗାମୀ ନିର୍ବାଚନରେ ଯଦି କଂଗ୍ରେସ ସରକାରକୁ ଆସେ, ତେବେ ସାଧାରଣ ଜନତାଙ୍କ ପାଇଁ କଣ ସବୁ ପଦକ୍ଷେପ ନିଆଯିବ, ସେ ବିଷୟରେ ଏହି ସଭାରେ କୁହାଯାଇଛି।
ଏ ନିର୍ବାଚନର, ଆସନ୍ତା ଲୋକସଭା ବିଧାନସଭା ନିର୍ବାଚନ ମହାପର୍ବରେ ଆମେ ସମସ୍ତେ ସାମିଲ ହେବା ପାଇଁ ଯାଉଛେ। ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଗୋଟିଏ ଗ୍ୟାରେଣ୍ଟି ପତ୍ର ତିଆରି କରାଯାଇଛି। କଂଗ୍ରେସ ଦଳ ଆଗାମୀ ଦିନରେ ଯଦି ସରକାରକୁ ଆସେ, ତାହେଲେ କଣ କଣ ଲୋକମାନଙ୍କର କରିପାରିବ, ସେ ସୁବିଧା ଯୋଉ 10ଟି ଗ୍ୟାରେଣ୍ଟି ନେଇଛି, ସେ ଗ୍ୟାରେଣ୍ଟି ପତ୍ର ଆଜି ଉଦ୍ଘାଟନ ହେବ। ଏବଂ ଏ ଗ୍ୟାରେଣ୍ଟି ଆଜି କେବଳ କଟକ ନଗର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟରେ ହେଉନାହିଁ, ସାରା ଓଡ଼ିଶାର ଜିଲ୍ଲାର ପ୍ରତ୍ୟେକ ସଦର ମହକୁମାରେ ଏ ଗ୍ୟାରେଣ୍ଟି କାର୍ଡ ଆଜି ଇନାଗୁରେସନ ହଉଛି, ଲୋକ ଜାଣିବା ପାଇଁ, ଆମେ ଲୋକଙ୍କୁ ସୁବିଧା ଦେବା ପାଇଁ। 3000 ଟଙ୍କା କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼, କୃଷକ ପାଇଁ ମାସିକ ପେନସନ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତା ପାଇଁ 200 ୟୁନିଟ ବିଜୁଳି ଛାଡ଼, 5 ଲକ୍ଷ ଯୁବକ ଯୁବତୀ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଯୁବକ ଭତ୍ତା ମାସକୁ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା, ପ୍ରତି ପରିବାରକୁ ମାସକ 500 ଟଙ୍କା ସିଲିଣ୍ଡର ଯୋଗାଇ ଦିଆଯିବ। ସ୍ୱାସ୍ଥ୍ୟ ବୀମା ଯୋଜନା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏ ଗ୍ୟାରେଣ୍ଟି କାର୍ଡ କଂଗ୍ରେସ ସରକାର ଶାସନକୁ ଆସିଲେ ନିଶ୍ଚିନ୍ତ ଭାବରେ ଆକୁ କିପରି ଭାବରେ କାର୍ଯ୍ୟକାରୀ କରାଯାଇପାରିବ। ଯେପରି ଭାବରେ ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ, ଭାରତ ବର୍ଷରେ, ଆପଣମାନେ ଦେଖୁଥିବେ, ଗୋଟିଏ ମୁଖ୍ୟମନ୍ତ୍ରୀ କି ଯେପରି ଭାବରେ ଗିରଫ କରାଯାଇଛି 2 ଦିନ ତଳେ, 6 ଦିନ ରିମାଣ୍ଡରେ ଆଣିଛନ୍ତି କି ତାଙ୍କୁ, ଏବଂ ଇଲେକ୍ସନ ମୁଣ୍ଡ ପରେ ଏଇଭଳି ପରିସ୍ଥିତିରେ ଗୋଟିଏ ମୁଖ୍ୟମନ୍ତ୍ରୀ ଗିରଫ କରାଯାଇଛି। ଇଏ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ। ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟିଏ ମୁଖ୍ୟମନ୍ତ୍ରୀ ନୁହଁ, ଇଡି, ସିବିଆଇ ସବୁଆଡେ ଲଗେଇ କାର୍ଯ୍ୟକ୍ରମ କରୁଛନ୍ତି। ଗ୍ୟାରେଣ୍ଟି ଆମର ଦିଆଗଲା ଲୋକଙ୍କୁ 10ଟି ଗ୍ୟାରେଣ୍ଟି। ଏ 10ଟି ଗ୍ୟାରେଣ୍ଟି କଂଗ୍ରେସ ସରକାର 2024ରେ ଓଡ଼ିଶାରେ ସରକାର ନିଶ୍ଚିନ୍ତ ଭାବରେ କରିବ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ। ପ୍ରଥମେ ଆମେ କୃଷି ଋଣ ଛାଡ଼ କରିବୁ। ସମସ୍ତ କୃଷିମାନଙ୍କର ଋଣକୁ ଛାଡ଼ କରାଯିବ ଏବଂ କୁଇଣ୍ଟାଲ ପିଛା ଧାନ 3000 ଟଙ୍କାରେ କିଣିବୁ। ଯାହା କରାଯାଉଛି ଏମଏଫସି, 3000 ଟଙ୍କାରେ କିଣାଯିବ। ବେକାର ଯୁବକ ଯୁବତୀ ମାନଙ୍କୁ 3000 ଟଙ୍କା ଦିଆଯିବ, ଘରେ ଯୋଉମାନେ ବସୁଛନ୍ତି ବେକାର ଯୁବକ ଯୁବତୀ ମାନଙ୍କୁ ଏବଂ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।